ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ମିଳିବ ₹1000। କ'ଣ ସେ ଅପଡେଟ୍, କୋଉଥିପାଇଁ ମିଳିବ ₹1000, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ଦେଖନ୍ତୁ କ'ଣ ବଡ଼ ଅପଡେଟ୍, ତ ଆପଣଙ୍କୁ ତାର ଷ୍ଟୋରିଟା ଆଗରୁ କହିଦେଉଛି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମନ୍ତ୍ରୀ ଯିଏ ରହିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଆନାଉନ୍ସମେଣ୍ଟ କରିଥିଲେ କି 60 ବର୍ଷର ଯଦି ଅଧିକା ଲୋକ ଅଛନ୍ତି, 60 ବର୍ଷର ଯାହାର ବୟସ ହେଇଯାଇଛି ଅଧିକା ବର୍ଷ ମହିଳାମାନଙ୍କର, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା, ସେମାନଙ୍କୁ ₹1000 ଲେଖେ ଭତ୍ତା ମିଳିବ ପେନସନରେ। ଦେଖନ୍ତୁ, ସେଇ ମହିଳାମାନଙ୍କ ପାଇଁ ଗୋଟେ ଅପଡେଟ୍ ଆସିଛି, ତ ଆପଣ ଧ୍ୟାନରେ ଶୁଣନ୍ତୁ, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ହାଇପ୍ କରିଦେବେ। ଯଦି କିଛି ବୁଝିପାରୁନାହାନ୍ତି, କ'ଣ ବୁଝିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ କମେଣ୍ଟ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନାର କ'ଣ ଆସିଲା ଅପଡେଟ୍, ସେ ବିଷୟରେ ଟିକେ କଥା ହେଇଯିବା, ଠିକ୍ ଅଛି? ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣ 60 ବର୍ଷ ଟପିବା ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି କି? ଏହି କାରଣରୁ ନାଁ କଟିଥିଲେ ଆପଣ ପେନସନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର 60 ବର୍ଷରୁ ଅଧିକ, ସେଥିପାଇଁ ଆପଣଙ୍କର ସୁଭଦ୍ରା ଯୋଜନାରେ କଟିଯାଇଛି, ଦେଖନ୍ତୁ, ଆପଣ ପେନସନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ଏମିତି କିଛି କାରଣ ନାହିଁ, ତ ଏଇ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, କିନ୍ତୁ ଆପଣଙ୍କ ପାଇଁ ଏଇଟା ଅପଡେଟ୍ ନୁହଁ। ବହୁତ ସାରା ମହିଳାଙ୍କୁ ତୃତୀୟ କିସ୍ତି ମିଳିଛି। ତୃତୀୟ କିସ୍ତି ଆମର ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା, କିନ୍ତୁ ବହୁତ ସାରା ମହିଳାକୁ ମିଳିଛି, କାଁ ଭାଁ ଲୋକଙ୍କୁ ମିଳିନି, କାରଣ ତାଙ୍କର eKYC କିମ୍ବା DBT ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ପାଇଁ ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଅଯୋଗ୍ୟ ଅଛନ୍ତି, ସେଥିପାଇଁ କଟିଛି। ଆଉ କେତେ ଜଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କର ବି କଟିଛି। ଦେଖନ୍ତୁ, ସେ ଲେଖା ହେଇଛି, 60 ବର୍ଷ ଟପିବା ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି କି? ଏହି କାରଣରୁ ନାଁ କଟିଥିଲେ ଆପଣ ପେନସନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, 60 ବର୍ଷ ପରେ ସୁଭଦ୍ରା ବେନିଫିସିଆରୀମାନଙ୍କୁ ମିଳିବ ଭତ୍ତା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବ ଭତ୍ତା, ତାଙ୍କୁ ଭତ୍ତା ମିଳିବ। 60 ବର୍ଷ ହେଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। ମଧୁବାବୁ ପେନସନ୍ ଯୋଜନା ହେଉ କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ MBPY ବା NSAP, ତ ଯେଉଁଥିରେ ବି ଆପଣଙ୍କର ଭତ୍ତା ମିଳିବ। ସେ ଲେଖା ହେଇଛି, ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଦେଖନ୍ତୁ, ଯାହାର 60 ବର୍ଷରୁ ଅଧିକ ଅଛି, ସେମାନଙ୍କର ମଧୁବାବୁ ପେନସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେଉଁଟା ରହୁଛି, ତ ସେଇ ଯୋଜନା ଅନ୍ତର୍ଗତରେ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁ ପୂର୍ବତନ ବେନିଫିସିଆରୀ ରହୁଛନ୍ତି, ସେମାନଙ୍କୁ ଇନକ୍ଲୁଡ୍ କରାଯିବ, ସେମାନଙ୍କୁ ଭତ୍ତା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ପ୍ରଭାତୀ ପରିଡ଼ା କହିଛନ୍ତି କି ପୂର୍ବତନ ବେନିଫିସିଆରୀ ଯେଉଁମାନେ 60 ବର୍ଷରୁ ଅଧିକ ଥିଲା, ସେମାନଙ୍କର କଟିଯାଇଛି, ତ ସେମାନଙ୍କୁ ମଧୁବାବୁ ପେନସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଖନ୍ତୁ, ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି କି ମଧୁବାବୁ ପେନସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ପ୍ରାୟ 93,000 ବେନିଫିସିଆରୀ ଅଛନ୍ତି। 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 93,000 ବେନିଫିସିଆରୀ ଅଛନ୍ତି, ଯାହାକୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା। ଦେଖନ୍ତୁ, 3 ନମ୍ବର କିସ୍ତି ଯେଉଁ ମିଳିଥିଲା ଆମର ସୁଭଦ୍ରା ଯୋଜନାରେ, ସେଠିରେ ଦେଖନ୍ତୁ 93,000 ବେନିଫିସିଆରୀଙ୍କ ନାଁ କଟିଛି। ଫାଷ୍ଟ ଯେତେବେଳେ ମିଳିଥିଲା, 1 କୋଟିରୁ ଅଧିକ ମହିଳାମାନଙ୍କୁ ମିଳିଥିଲା ଫାଷ୍ଟ କିସ୍ତିଟି। ସେକେଣ୍ଡ କିସ୍ତି ବି ସେଇ 1 କୋଟି ମହିଳାଙ୍କୁ ମିଳିଥିଲା, ଫେଜ୍ ବାଇ ଫେଜ୍ ମିଳିଥିଲା। 3 ନମ୍ବର କିସ୍ତିରେ ଆନାଉନ୍ସମେଣ୍ଟ ହେଲା, 60 ବର୍ଷ ଯେଉଁମାନେ ଅଛନ୍ତି ବା ତାଠୁ ଅଧିକା ବୟସର ଅଛନ୍ତି, ସେମାନଙ୍କର ଆଉ ମିଳିବ ନାହିଁ। ସେମାନଙ୍କର ମଧୁବାବୁ ପେନସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନୁସାରେ ଭତ୍ତା ମିଳିବ। ସେ ହିଁ ଲେଖା ହେଇଛି, 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ଲୋକମାନଙ୍କର ସଂଖ୍ୟା ହେଉଛି, ଡାଟା ରହୁଛି 93,000। ସେମାନଙ୍କର କଟିଛି, 3 ନମ୍ବର କିସ୍ତି ମିଳିନି। ପ୍ରାୟ 93,000 ବେନିଫିସିଆରୀକୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ଦେଖନ୍ତୁ ଯେ 93,000 ବେନିଫିସିଆରୀଙ୍କ ନାଁ କଟିଗଲା, ତାପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବିଶେଷ କରି ଅଧିକ ବୟସ୍କ ଏବଂ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଅଧିକ ବୟସ୍କ, ଆର୍ଥିକ ଶ୍ରେଣୀର ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା କମାଇବା ପାଇଁ ସାମର୍ଥ୍ୟ ନାହିଁ, ଅଧିକ ବୟସ୍କ ରହୁଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଦେଖନ୍ତୁ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଆଡ଼ିସନାଲ ସଚିବ ଯେ ରହୁଛନ୍ତି ଦୀପକ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଉଥିବା ବ୍ୟକ୍ତିମାନେ 60 ବୟସ ବର୍ଷ ପରେ ମଧୁବାବୁ ପେନସନ୍ ଯୋଜନା କିମ୍ବା ନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ଯେଉଁ ଡିପାର୍ଟମେଣ୍ଟଟା ରହୁଛି, ତାର ଏକ ସରକାରୀ ଅପଡେଟ୍ ଅନୁସାରେ ଆମର ଆଡ଼ିସନାଲ ସଚିବ ଯିଏ ରହୁଛନ୍ତି ଦୀପକ ରାଉତରାୟ, ସେ କହିଛନ୍ତି ଯେ ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ପାଉଥିବା ମହିଳାମାନେ 60 ବର୍ଷ ପରେ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ ପେନ୍ସନ୍ ପାଇଁ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ କୁହାଯାଇଥିଲା 60 ବର୍ଷ ଯେଉଁମାନେ ଅଧିକ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିବନି, ତାଙ୍କୁ ମିଳିବ ଭତ୍ତା। ଆଉ ଗୋଟେ ଡ୍ରାମା କରାଗଲା, ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଆବେଦନ କରିବେନି, ତାହେଲେ ଆପଣଙ୍କୁ ଭତ୍ତା ମିଳିବ ନାହିଁ। ତ ପୁଣି ଡ୍ରାମା ଷ୍ଟାର୍ଟ ହେଲା, ଆପ୍ଲାଏ ହେବ, ପୁଣି ମିଳିବନି, ପୁଣି ଲୋକମାନେ ହଇରାଣ ହେବେ। ସେଇ କଥା ପୁଣି ଆରମ୍ଭ ହେଲା। ଯେଉଁ ଅପଡେଟ୍ ଆସିଛି, ସେଟା ଖୁସି ଖବର ନୁହେଁ, କହିବାକୁ ଗଲେ ଗୋଟେ ବ୍ୟାଡ୍ ନ୍ୟୁଜ୍। ଯେଉଁ ମହିଳାଙ୍କର 60 ବର୍ଷ ହେଇଯାଇଛି, ଯେଉଁମାନେ କଟିଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ବ୍ୟାଡ୍ ନ୍ୟୁଜ୍। ଦେଖନ୍ତୁ, ସେମାନେ ପୁଣି ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆବେଦନ କରିବେ, ତଥାପି ସେମାନଙ୍କର ଆବେଦନର ଅନୁମୋଦନ ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଏବଂ ଖାଲି ପଦବୀ ଉପଲବ୍ଧତା ଉପରେ ନିର୍ଭର କରିବ। ଦେଖନ୍ତୁ, ଯେତେବେଳେ ଖାଲି ରହିଥିବ ପଦବୀ, ସେତେବେଳେ ଦିଆଯିବ। ଆଉ ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ଟେଷ୍ଟ କରାଯିବ। କାହାର ଯୋଗ୍ୟ, କେଉଁମାନେ ଯୋଗ୍ୟ ନୁହେଁ, ସେମାନଙ୍କ ଟେଷ୍ଟ କରାଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ କଟିଲା 60 ବର୍ଷ ଉପରେ, ସେମାନଙ୍କୁ ଟେଷ୍ଟ କରିଥିଲେ। ଫାଷ୍ଟ ସେକେଣ୍ଡ କିସ୍ତି ଯେହେତୁ ଦେଇଛନ୍ତି, ସେମାନଙ୍କୁ ଟେଷ୍ଟ କରିଥିଲେ, ସେମାନେ ଯୋଗ୍ୟ। ତ ପୁଣି ଦେଖନ୍ତୁ, ତାଙ୍କୁ ଆଉ ଥରେ ଟେଷ୍ଟ କରାଯିବ। ଅନୁମୋଦନ ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଆବଶ୍ୟକ। ଖାଲି ପଦବୀ ଉପଲବ୍ଧତା ଉପରେ ନିର୍ଭର କରିବ। ଦେଖନ୍ତୁ, ଯଦି ଆପଣଙ୍କ ଏରିଆରେ 3000 ଭତ୍ତା ଦିଆଯାଉଛି, ସେଥିରେ ଆପଣଙ୍କର 10ଟା କମିଲା, ସେ 10ଟା ଗଳେଇବେ, ସେଇ କଥା ଲେଖା ହେଇଛି। ଦେଖନ୍ତୁ, ଏଇଟା ବହୁତ କ୍ରିଟିକାଲ କରିଦେଲା। ମହିଳାମାନଙ୍କୁ ମିଳିନାହିଁ, ସୁଭଦ୍ରା ଯୋଜନା କାଟା ହେଇଛି, ସେମାନଙ୍କୁ ବହୁତ ହଇରାଣ କରିଦେଲେ ସରକାର ଏଇଠି। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖା ହେଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକରେ ଆଲୋଚନାକୁ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଇଟା ଆମର କେଉଁଠି ଆନାଉନ୍ସମେଣ୍ଟ ହେଇଛି? ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରା ଯୋଜନା ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକରେ ଆଲୋଚନା କରାଯାଇଥିଲା। ଏହା ଗୁରୁତ୍ୱାରୋପ କରାଯାଇଛି ଯେ ଯୋଜନାର ପୂର୍ବତନ ବେନିଫିସିଆରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯିବ ନାହିଁ। ଦେଖନ୍ତୁ, ପୁରା ସିଧା ସିଧା ଲେଖା ହେଇଛି, ଇମ୍ପୋର୍ଟାନ୍ସ ଦେଇ କୁହାଯାଇଛି କି ଯୋଜନାରେ ପୂର୍ବତନ ବେନିଫିସିଆରୀମାନଙ୍କୁ କୌଣସି ସ୍ପେଶାଲ ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯିବ ନାହିଁ। ପୂର୍ବତନ ସୁଭଦ୍ରା ବେନିଫିସିଆରୀ ମାନେ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ତାଙ୍କୁ ପୂର୍ବତନ ଯେଉଁମାନେ ସୁଭଦ୍ରା ପାଉଥିଲେ, ତ ସେମାନଙ୍କୁ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂଆ କରି ଆବେଦନ କରିବାକୁ ପଡ଼ିବ। ଏହି ଆବେଦନ ଗୁଡ଼ିକୁ ସହଜ ଏବଂ ପ୍ରକ୍ରିୟାକରଣ କରିବା ପୂର୍ଣ୍ଣ ସହାୟତା ଦେବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଯେଉଁ ଏହି ଆବେଦନ ଗୁଡ଼ିକୁ ସହଜ ଏବଂ ପ୍ରକ୍ରିୟାକରଣ କରିବାରେ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 60 ବର୍ଷ ବୟସ୍କ ସୁଭଦ୍ରା ବେନିଫିସିଆରୀମାନଙ୍କୁ ମିଳିବ ପେନ୍ସନ୍। ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ବା ତାଠାରୁ ଅଧିକ ବୟସର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଏବେ ପେନ୍ସନ୍ ଲାଭ ପାଇଁ ଯୋଗ୍ୟ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ସେଇ ଅଧୀନରେ 1000 ଟଙ୍କା ମିଳିବ। ଏଥିପାଇଁ ଆବେଦନ କଲେ ମିଳିବ ପେନ୍ସନ୍। ଦେଖନ୍ତୁ, ତ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆବେଦନ କଲେ ଆପଣଙ୍କୁ 1000 ଟଙ୍କା ପେନ୍ସନ୍ ମିଳିବ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଏହା ଥିଲା ସୁଭଦ୍ରା ଯୋଜନାରେ ଆସିଥିବା ଗୋଟେ ବଡ଼ ଅପଡେଟ୍, ଯାହାଫଳରେ ମିଳିବ 1000 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.